ଜୀବନରେ ଯାହା ପାଆନ୍ତୁ ତାହା ହଜମ କରିବା ଶିଖନ୍ତୁ, କାରଣ ଯଦି ତୁମେ ଖାଦ୍ୟ ହଜମ ନ କର ତେବେ ରୋଗ ବଢ଼େ। ଯଦି ତୁମେ ଟଙ୍କା ହଜମ ନ କର ତେବେ ଦେଖାଣିଆ ବଢ଼େ। ଯଦି ତୁମେ ଶବ୍ଦ ହଜମ ନ କର ତେବେ ଚୁଗୁଲି ବଢ଼େ। ଯଦି ତୁମେ ପ୍ରଶଂସା ହଜମ ନ କର ତେବେ ଅହଙ୍କାର ବଢ଼େ। ଆଉ ଯଦି ତୁମେ ସମାଲୋଚନା ହଜମ ନ କର ତେବେ ଶତ୍ରୁତା ବଢ଼େ। ଯଦି ତୁମେ ଗୁପ୍ତ କଥା ହଜମ ନ କର ତେବେ ବିପଦ ବଢ଼େ। ଯଦି ତୁମେ ଦୁଃଖ ହଜମ ନ କର ତେବେ ନିରାଶା ବଢ଼େ। ଏବଂ ଯଦି ତୁମେ ସୁଖ ହଜମ ନ କର ତେବେ ପାପ ବଢ଼େ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।